ଏ ମହାଦେବ ଆଜ୍ଞା ଆପଣଙ୍କର ପାତାଳ ଫୁଟି ମହାଦେବ। ୟାକୁ ଖୋଳିଥିଲେ ନେବା ପାଇଁ ଆମର ନନା ଖୋଳିଥିଲେ, ବଧି ନନା ଆସନ୍ତି ସେମାନେ, ତାଙ୍କର ପୂଜାରୀ ନନା, ସେମାନେ ଖୋଳିଥିଲେ।
ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆମର ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ମଉସା, ଆପଣଙ୍କ ନାଁ କୁହନ୍ତୁ।
ଗଙ୍ଗାଧର ମଲ୍ଲିକ। ଗାଁ ନାଁ ହେଉଛି ବାଲିମଣ୍ଡଳୀ।
ହଁ, ଏଇ ଯୋଉ ମନ୍ଦିରର ନାଁ କ'ଣ?
ମନ୍ଦିରର ନାଁ ଚମ୍ପେଶ୍ୱର।
ଚମ୍ପେଶ୍ୱର ମହାଦେବ।
ଚମ୍ପେଶ୍ୱର ମହାଦେବ।
ଆଚ୍ଛା, ଏଇ ମନ୍ଦିରର ପୌରାଣିକ ମାହାତ୍ମ୍ୟ ବିଷୟରେ କିଛି କୁହନ୍ତୁ।
ପୌରାଣିକ ମାହାତ୍ମ୍ୟ ବିଷୟରେ କହିବା ଯେତିକି ଆମେ ଜାଣିଛେ ସେତିକି କହିବା, ଆଉ ତ ତା ଆଗରୁ କହିପାରିବାନି। କେତେ 300 ବର୍ଷ ଧରିକି ଏ ମହାଦେବ କହୁଛନ୍ତି। ଆଜ୍ଞା, 300 ବର୍ଷ ଧରିକି ଯଦି କହୁଛନ୍ତି, ଆମେ ମନ୍ଦିର କରିବା ପାଇଁ ଆଗ୍ରହ କରୁଛୁ। କିନ୍ତୁ ଏଇ ଯୋଉ କରିବା ପାଇଁ ଏଇ ତ ହେଇପାରୁନି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ କରିଦେଉନାହାନ୍ତି। ଆଉ ଏଇଭଳିଆ ହେଇକି ସବୁ ଆମର ମନ୍ଦିର ରହିଛି, ଅଧା ହେଇକି ରହିଛି। ଆଉ ତାପରେ ଆମର ସୁବିଧା ଟିକେ ପାଇପାରୁନୁ ଆମେ, ସେଥିପାଇଁ ଆପତ୍ତି କରୁଛୁ ଯେ ସରକାରକୁ ଟିକେ ମନ୍ଦିରଟା ହେଲେ ଭଲ ହୁଅନ୍ତା। ଯାତ୍ରୀ ବି ଏଠି ବହୁତ ସମାଗମ ହୁଅନ୍ତି ଜାଗରକୁ, ଜାଗର ପାଖରୁ ମାନେ ଲୋକ ଯାତ୍ରୀ ରୁହନ୍ତି 300, 500, 600 ଲୋକ ରୁହନ୍ତି।
ରାତ୍ରି ସାରା?
ରାତି ସାରା ଜାଗର ଜାଳନ୍ତି। ଆଉ ଏଇ ଯୋଉ ଶ୍ରାବଣ ମାସ ଗଲା, ଶ୍ରାବଣ ମାସର ବାହାରି ଲୋକ 10,000 ପରେ ଲୋକ ଆସନ୍ତି, ମାନେ ପାଣି ନେଇକି ଆସନ୍ତି। ଆଉ ଏଇଭଳିଆ ସବୁ ଆମର ସମାଚାର ରହୁଛି। ଆମର ଆଶା ଯେ ଆମେ ଟିକେ ମନ୍ଦିରଟା ହେଲେ ଟିକେ ଭଲ ହୁଅନ୍ତା। ଆମେ ଚାହୁଁଛୁ ସେଇଟା ହେଲେ ସବୁ ଯାତ୍ରୀ ବି ଭଲ, ମାନେ ଭଲ ହୁଅନ୍ତେ, ଯାତ୍ରୀ ବି ଖୁସି ଲାଗନ୍ତା। ଏଇଆ ଏତିକି ଆମର।
ତ ଫ୍ରେଣ୍ଡସ୍, ଇଏ ଦେଖୁଛନ୍ତି ଆମର ବାବା ଚମ୍ପେଶ୍ୱର ଙ୍କ ମନ୍ଦିର। ଇଏ ହେଉଛି ଆମର ଔପଦାରେ ଅବସ୍ଥିତ, ଔପଦା ବ୍ଲକ, ଆଉ ହେଉଛି ବାଲିମୁଣ୍ଡୁଳି ଗ୍ରାମ, ବଡ଼ ପୋଖରୀ ପଞ୍ଚାୟତ। ଆଉ ଏଠି ବହୁତ ଇଏ ହେଉଛି ଆମର ପୁରା ପାହାଡ଼ କୂଳରେ ଅବସ୍ଥିତ, ପାହାଡ଼କୁ ଲାଗିକି। ଏଠି ବହୁତ ପୌରାଣିକ ଷ୍ଟୋରି ମଧ୍ୟ ଅଛି। ଆଉ ଇଏ ବାବାଙ୍କର ନାଗନାଗୁଣୀଙ୍କର ଆମର ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆପଣମାନେ ମଧ୍ୟ ଆସନ୍ତୁ।
ମନ୍ଦିରଟା ଏବେ ଆମେ ହେଇଗଲାଣି 2 ବର୍ଷ, 2 ବର୍ଷ 3 ବର୍ଷ ଖଣ୍ଡେ ହବ ଆମେ ଆରମ୍ଭ କରିଥିଲୁ। ଆଉ ବିରାଟ ଆଣିକି, ମାନେ ବିମ୍ ଆଣିକି, ଗେଟ୍ କରିକି ବିମ୍ ଆଣିଥିଲୁ। ମନ୍ଦିର କରିବା ପାଇଁ ବହୁତ ଆଗ୍ରହ ଥିଲା। ଆମେ ସବୁ ବାଲି, ଚିପ୍ସ, ମେଟାଲ, ଇଟା ସବୁ ବହୁତ ଆସିକି ସଂଗ୍ରହ।
ଏବେ ଶୁଣିବାକୁ ମିଳୁଛି ପରା ଏଠି ମନ୍ଦିର ହେଇଯିବ।
ମନ୍ଦିର ହବ ବୋଲି ତ କହୁଛନ୍ତି, ମାନେ ସରକାର କହୁଛନ୍ତି ହବ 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 ହବ। ଆମେ ତ ଚାହୁଁଛୁ ସେଇ ମନ୍ଦିରଟା ହେଲେ ଭଲ ହୁଅନ୍ତା, ଆଉ ଆମକୁ ବି ଭଲ ଲାଗନ୍ତା, ଠାକୁର ବି ଟିକେ।
ହଁ ମଉସା, ଏଇ ମହାଦେବଙ୍କ ବିଷୟରେ କିଛି କୁହନ୍ତୁ।
ଏ ମହାଦେବ ଆଜ୍ଞା ଆପଣଙ୍କର ପାତାଳ ଫୁଟି ମହାଦେବ। ୟାକୁ ଖୋଳିଥିଲେ ନେବା ପାଇଁ ଆମର ନନା ଖୋଳିଥିଲେ, ବଧି ନନା ଆସନ୍ତି ସେମାନେ, ତାଙ୍କର ପୂଜାରୀ ନନା, ସେମାନେ ଖୋଳିଥିଲେ। 7 ଦିନ ଧରି ଖୋଳିଲେ। ଖୋଳିଲା ପରେ ବି ଏ ମହାଦେବକୁ ନେଇପାରିଲେ ନାହିଁ। ଯଦି ନ ନେଇପାରିଲେ, ଆଜି ଉପରେ ଗୋଟେ ମହାଦେବ ଥାଏ, ତାକୁ ଖୋଳିକି ନେଇକି ଆସିକି ନେଇକି ରଖିଛନ୍ତି ଏଖିଣି। ତାଙ୍କ ନାଁ ହେଲା ରାମେଶ୍ୱର। ସେ ମନ୍ଦିର ସେଠି ତାକୁ ନେଇକି ରଖିଲେ, ଆକୁ ନେଇପାରିଲେ ନାହିଁ। ଆଉ ବହୁତ ମାନେ ଅସୁବିଧା ହେଲା। ସେମାନେ ଛାଡ଼ିକି ଯାଇକି, ସେମାନେ ତାଙ୍କର ପୂଜାରୀ, ସେମାନେ ପୂଜା କରନ୍ତି। ଆଉ ଏବେ ହେଉଛି ସେମାନେ ପୂଜା କରୁନାହାନ୍ତି। ସେମାନେ କହିଲେ ଆମକୁ ଟାଇମ୍ ସମୟ ନାହିଁ, ଆମେ ଏତେ ସମୟ ଦେଇପାରିବୁନି। ଏବେ ଆମର ନନା ଆସନ୍ତି ଅଲଗା ନନା, ସେଇ ନନା ଜଣେ ଆସନ୍ତି। ତାଙ୍କ ଘର ହେଲା ମାତା ଶାସନ ବିଜୟ ନନା। ସେ ପୂଜା କରନ୍ତି, ଦୈନନ୍ଦିନ ପୂଜା କରନ୍ତି ପ୍ରତିଦିନ। କୋଉ ଦିନ ବି ତାଙ୍କର ଆବସେଣ୍ଟ ନାହିଁ, ପୂଜା ଚାଲେ। କିନ୍ତୁ ଆଗରୁ ପୂଜା ହଉନଥିଲେ। ଆଗରୁ ଏମିତିଆ ଜଙ୍ଗଲ ଭିତରେ ସୁଧୁ ରାସ୍ତା ନଥିଲା ଏଠିକି। ଏ ରାସ୍ତା ଆମେ ଗାଁ ଲୋକ ସବୁ ମିଶିକି ମିଟିଂ କରିକି ବସିଲୁ। ଗାଁ ଟୋଟାଲ ଗାଁ ଆମର ବସିକି ଆମେ ରାସ୍ତା ଟିକେ କରିବା, ମହାଦେବ ଅଛନ୍ତି, ଆଉ ତାଙ୍କ ଭିତରେ ରାସ୍ତା କରିବା ଟିକେ, ମହାଦେବ ପୂଜା ପାଇବେ ସବୁଦିନ ପାଇଁ ଦୈନନ୍ଦିନ। ଏଇଭଳିଆ କଥା ସବୁ ହେଇକି ଆମେ ସବୁ ଗାଁ ମିଟିଂ ହେଇକି କଥା ଫାଇନାଲ କରିକି ଆସିଲୁ। ଆଉ ହେଇପାରୁନାହିଁ।
ଯେତିକି ଘର ଦ୍ୱାର ହେଇଛି ସବୁ ଲୋକଙ୍କ ଡୋନେସନରୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗାଁର ଲୋକଙ୍କ ଡୋନେସନରୁ ଏସବୁ ଜାଗା ଡେଭଲପ ହେଇଛି। ଆଗରୁ ରାସ୍ତା ନଥିଲା, ମଉସାଙ୍କ କହିବା କଥା। ଏବେ ଲୋକଙ୍କ ଏଠି ରାସ୍ତା ଦେଖିପାରୁଥିବେ, ଆଉ ଲୋକଙ୍କର ସବୁ ଡୋନେସନରୁ, ଗାଁ ଲୋକଙ୍କ ଅବଦାନରୁ ରାସ୍ତା ହେଇଛି। ଏଠି ଯୋଉ ନାଗ ନାଗୁଣୀଙ୍କର ବି ଗୋଟେ ଷ୍ଟୋରି ଅଛି ଏଇଠି ଏଇ ଜାଗା ଉପରେ।
ନାଗ ନାଗୁଣୀ ଅଛନ୍ତି, ସେ ଉପରକୁ ରହିଛନ୍ତି, ଆଉ ସେ ପାହାଡ଼ ଉପରକୁ ରହିଛନ୍ତି। ସେଠି ବର୍ତ୍ତମାନ ସେଇ ଝରଣା ପାଖରେ ରହିଛନ୍ତି ସେଠି।
ଏବେ ଆମେ ଯିବା ପାହାଡ଼ ଉପରକୁ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବାଲେଶ୍ୱର ମିଶନ ଶକ୍ତି ବଜାର ଭିଡ଼ିଓ ଦେଖିନାହାନ୍ତି, ତ ଉପରେ I ବଟନକୁ କ୍ଲିକ୍ କରନ୍ତୁ, ମିଶନ ଶକ୍ତି ବଜାର ଭିଡ଼ିଓ ଦେଖନ୍ତୁ।
ତ ଦେଖନ୍ତୁ, ପାହାଡ଼ ଉପରକୁ ଆମେ ଏବେ ଯାଉଛେ। ଏବେ ବର୍ଷା ହଉଥିଲା, ବର୍ଷା ଛାଡ଼ିଛି। ଆଉ ତ ପୁରା ସୁନ୍ଦର ପାହାଡ଼। ଏଇ ପାହାଡ଼ର ନାଁ କଣ?
ପାହାଡ଼ର ନାଁ ହେଲା ଦେବଗିରି।
ଦେବଗିରି ପାହାଡ଼।
ଏଠିକା ଏଇଠି ଯୋଉ ଋଷି ଥିଲେ ତାଙ୍କ ବିଷୟରେ କିଛି କୁହନ୍ତୁ।
ଏଠିକା ଋଷି ଆଜ୍ଞା, ଏଠି ଋଷି ବସିଥିଲେ, ତିଆରି ହେଇକି ବସିଥିଲେ। ତା ଋଷି ତାରେ ହାତୀ ଭାଙ୍ଗିଦେଲେ। ହାତୀ ଭାଙ୍ଗିଦେଲା ପରେ ଆଉ ଜଙ୍ଗଲ ଭିତରେ ହାତୀ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଘରେ ନେଇକି ରଖିଛନ୍ତି। ଆଉ ଅଧା ଅଧା ହାତୀ ରହିଛନ୍ତି ଋଷି, ଅଧା ଅଛନ୍ତି ଘରେ। ଆଉ ୟା ବିଷୟରେ କହିବା କ'ଣ, ଏଠି କରୁଥିଲେ ଛପର ଗୋଟେ କରୁଥିଲେ। ଫରେଷ୍ଟ ବାଲା କହିଲେ ନା ଏଠି ଛପର କରିପାରିବନି, ଏଠି କ'ଣ ଛପର କଲଣି? ଫରେଷ୍ଟ ବାଲା ବିରୋଧ କଲେ। ବିରୋଧ କଲା ପରେ ଆମର ଆଉ କଲେନି। ଆଜବେଷ୍ଟର ପକେଇଥିଲେ, ଆଜବେଷ୍ଟର ବି ଖୋଲି ନେଇକି।
ଏ ଋଷିଙ୍କ ନାଁ କଣ ଥିଲା?
ଋଷିଙ୍କ ନାଁ ଥିଲା, ତାଙ୍କ ନାଁଟା ବର୍ତ୍ତମାନ ମୁଁ କହିପାରିବିନି।
सब क्या देखना पड़ रहा है? अच्छा है मैं अंधा हूँ।
ଆଚ୍ଛା, ହଉ, ଠିକ ଅଛି। ଏବେ ଆମେ ଯିବା ଆଗକୁ।
ହଁ, ଆଗକୁ ଆସନ୍ତୁ।
ଆପଣଙ୍କ ନାଁ କଣ?
ପୂର୍ଣ୍ଣ।
ପୂର୍ଣ୍ଣ?
ପୂର୍ଣ୍ଣ ସିଂ।
ପୂର୍ଣ୍ଣ ସିଂ। ଆଉ ପୂର୍ଣ୍ଣ ଭାଇ ଅଛନ୍ତି ଆମ ସାଥିରେ। ଆଉ ମଉସା, ଆପଣଙ୍କ ନାଁ କଣ କହିଥିଲେ?
ଗଙ୍ଗାଧର ମଲ୍ଲିକ।
ଗଙ୍ଗାଧର ମଉସା। ତ ଆମେ ଯିବା ଆଗକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ନାଗନାଗୁଣୀଙ୍କ ପାଖରେ ପହଞ୍ଚି ଯାଇଛୁ। ତ ମଉସା ନାଗନାଗୁଣୀଙ୍କ ବିଷୟରେ ବି ତାଙ୍କ ମୁହଁରୁ କିଛି ଶୁଣିବା। ପ୍ରଭୁ, ଏ ପାଣି କୋଉଠୁ ଆସୁଛି? ଝରଣା?
ଝରଣା ରହିଛି। ଆଉ ଉପରକୁ ଯିବା।
ଏଇଠି ରହିବା ନା?
ଏଠି ଯିବା ନା, ଆହୁରି ଉପରକୁ ଆସିବା, ଉପରକୁ ଆସିବା, ଆସନ୍ତୁ।
ଚାଲନ୍ତୁ। ହୁଁ, ମଉସା କୁହନ୍ତୁ ନାଗନାଗୁଣୀଙ୍କ ବିଷୟରେ କିଛି।
ନାଗନାଗୁଣୀ ବିଷୟରେ କହିବି ଆପଣଙ୍କୁ ଯେ ଏଠି ନାଗନାଗୁଣୀ ହବାର ମାନେ ହବାର ନାଗନାଗୁଣୀ ପ୍ରକୃତରେ ଅଛନ୍ତି। କିନ୍ତୁ ତାଙ୍କୁ ସ୍ୱପ୍ନର ସେମାନେ ଜାଣିଲେ ଯେ ଏଠି
ତ ଫ୍ରେଣ୍ଡସ୍, କ୍ଷମା ଚାହିଁବି, ମଉସା ନାଗନାଗୁଣୀଙ୍କ ବିଷୟରେ ବହୁତ କିଛି ଶୁଣୁଥିବା ସମୟରେ ଆମ ମାଇକ୍ରୋଫୋନ୍ ଖରାପ ହେଇଯାଇଛି, ଆଉ ସେଥିପାଇଁ ମଉସାଙ୍କର ଭଏସ୍ ଆଉ କିଛି ଆସୁନାହିଁ ଆଗକୁ। ତ ଫ୍ରେଣ୍ଡସ୍, ମଉସା ନାଗନାଗୁଣୀଙ୍କ ବିଷୟରେ ଏଠି ପୌରାଣିକ ଷ୍ଟୋରି କହୁଥିଲେ। ଯେହେତୁ ଜଣେ ଋଷି ଥିଲେ, ତାଙ୍କୁ ଏଠି ସ୍ୱପ୍ନେଇଥିଲେ, ନାଗନାଗୁଣୀ ସ୍ୱପ୍ନେଇଥିଲେ ତାଙ୍କର। ସେଇଦିନଠାରୁ ନାଗନାଗୁଣୀଙ୍କର ଆବିର୍ଭାବ ଏଇଠି କରାଯାଇଥିଲା। ଏମିତି କିଛି ବହୁତ କିଛି ମଉସା ଏଇ ଠିକ୍ ନାଗନାଗୁଣୀଙ୍କ ବିଷୟରେ ବହୁତ କିଛି କହିଥିଲେ। ତ ଫ୍ରେଣ୍ଡସ୍, ଏହା ଥିଲା ନାଗନାଗୁଣୀଙ୍କର ଷ୍ଟୋରି।
Immigration.
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବୋଉ ହାତ ତିଆରି ମଣ୍ଡା ପିଠା ଭିଡ଼ିଓ ଦେଖିନାହାନ୍ତି, ତ ଉପରେ I ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ।
Music.
ଆମ ଜିଲ୍ଲା ବାଲେଶ୍ୱର, ଆମ ଜିଲ୍ଲା।